ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଫେବୃଆରୀ ମାସ 2022 ମସିହା, ଶନିବାର ଅଛି। ମାଘ ମାସର ଇଏ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପଞ୍ଚମୀ ଏବଂ ଉତ୍ତର ଭାଦ୍ରପଦ ମୀନ ରାଶିରେ ଅଛନ୍ତି। 4ଟା 9 ପରେ ଆସିବେ ରେବତୀ ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 9ଟା 12ରୁ 10ଟା 36 ଅଛି। ଆଜି ଯେଉଁ ରାହୁକାଳ ହେଉଛି, ଏ ହେଉଛି ପଞ୍ଚମୀ ତିଥି। କାଳସର୍ପର ଜାତକ ଯେଉଁମାନଙ୍କର ଅଛି, ଆଜି ଏହି ସମୟରେ ରାହୁ କେତୁଙ୍କର ଯଦି ଆପଣ ମନ୍ତ୍ର ଜପ କରିବେ, ଇଏ ବହୁତ ଶୁଭ ଫଳ ଦେବ। ଆଜିର ଦିନ ହେଉଛି ଅବୁଝା ମୁହୂର୍ତ୍ତ। ଆଜି ବହୁତ ଭଲ ଦିନ ଅଛି। ଏହି ସମୟରେ ଆପଣ ରାହୁ କେତୁଙ୍କର ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ସମୟ ହେଉଛି 10ଟା 8ରୁ 1:04 ପର୍ଯ୍ୟନ୍ତ ଅଛି। ଏହି ଶୁଭ ସମୟରେ ମା ସରସ୍ୱତୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ, ପୁଷ୍ପାଞ୍ଜଳି ଦେବେ, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଜପ କରିବେ। ପିଲାମାନେ ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ଯେତେବେଳେ ପ୍ରଥମ ପାଠ ପଢ଼ିବା ପୂର୍ବରୁ ଖଡ଼ି ଛୁଆଁ କରିଥାନ୍ତି, ତେଣୁ ସରସ୍ୱତୀ ପୂଜାରେ ଖଡ଼ି ଛୁଆଁ ଅତି ଶୁଭ ହେଇଥାଏ। ତେଣୁ ଆଜି ଖଡ଼ି ଛୁଆଁ ପିଲାମାନଙ୍କୁ ଏ ସମୟରେ କରାଇ ଦିଅନ୍ତୁ। ଏବଂ ଆଜି ହେଉଛି ଏଇ ଯେଉଁ ସମୟ, ଏହାକୁ ଅବୁଝା ମୁହୂର୍ତ୍ତ କୁହାଯାଏ। ଏଇ ଦିନରେ ଆପଣ କୌଣସି ଶୁଭ କାର୍ଯ୍ୟ, କିଛି ବି କାର୍ଯ୍ୟ କରିପାରିବେ, ଇଏ ଅତ୍ୟନ୍ତ ଶୁଭ ରହିବ। ଆଜି ଯେତେବେଳେ ଆପଣ ପିଲାମାନଙ୍କର ଏହି ସମୟରେ ଯେଉଁ ଖଡ଼ି ଛୁଆଁ କରାଇବେ, ଖଡ଼ି ଛୁଆଁ କରିବା ବେଳେ ଆପଣ ଛୋଟ ପିଲାମାନେ ଅଛନ୍ତି, ମା ମାନେ ଚନ୍ଦନ ଘୋରିଦେବେ ଦୁବରେ। ପିଲାମାନଙ୍କର ଯେଉଁ ଜିଭରେ ଓಂ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ତାଙ୍କ ଜିଭରେ ଯଦି ଲେଖିଦେବେ, ସେ ଚନ୍ଦନକୁ ସେମାନେ ଖାଦ୍ୟ ରୂପରେ ମାନେ ପେଟକୁ ନେଇଯିବେ, ଖାଇଦେବେ। ଏହା ବହୁତ ଶୁଭ ରହିବ, କାରଣ ଏ ଦିନ ବର୍ଷରେ ତ ଥରେ ଆସିଥାଏ। ଆଉ ପ୍ରଥମ ଯେତେବେଳେ ଖଡ଼ି ଛୁଆଁ କରାଇବେ, ଏଇ କାର୍ଯ୍ୟ କଲେ ବହୁତ ଶୁଭ ହେବ। ଯେଉଁମାନେ ପିଲାମାନେ ପାଠ ପଢ଼ନ୍ତିନି, ଚଗଲା ବହୁତ ହୁଅନ୍ତି, ତାଙ୍କର ପାଠ ପଢ଼ାରେ ମନ ନାହିଁ, ଖାଲି ନାହିଁ କି ଯେଉଁମାନେ ଖଡ଼ି ଛୁଆଁ କରାଇବେ ସେମାନଙ୍କ ପାଇଁ ନା, ଯେଉଁମାନେ ଏସବୁ ପାଠ ପଢ଼ୁନାହାନ୍ତି, ଦୁଷ୍ଟାମି କରୁଛନ୍ତି, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏଇଟା କରିବା ନିହାତି ବହୁତ ଶୁଭ ରହିବ। ଆଗକୁ କହିବି ବହୁତ କିଛି, କିନ୍ତୁ ଆଜିର ଘାତ ବାର ରହିଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର। ଆଜି ଧନୁ ରାଶିର ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ବେଲ ପଣସକୁ ଯଦି ଖାଦ୍ୟ ରୂପରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ। ଆଜି ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ମୀନ ରାଶିର ଆଜି ଶୁଭ ଅଛି, ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଧର୍ମ କାର୍ଯ୍ୟରେ କିଛି ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେଇପାରେ। ଆପଣ ଶାରୀରିକ ବଳ ସେଠି ଖର୍ଚ୍ଚ କରିପାରନ୍ତି, ପରିଶ୍ରମ ଦେଇପାରନ୍ତି ସେ ଜାଗାରେ କିଛି। ଆଜି ସେବା କାର୍ଯ୍ୟ, ମନ୍ଦିରର ମରାମତି, ମନ୍ଦିର କାର୍ଯ୍ୟ କେମିତି ହେବ, ଯଦି ନୂଆ ମନ୍ଦିର ତିଆରି ହେଉଛି ତାର ଦାୟିତ୍ୱ ନେଇପାରନ୍ତି। ମନ୍ଦିରର ସେବା କାର୍ଯ୍ୟ, ଝାଡ଼ୁ ପୋଛା ସେବା କାର୍ଯ୍ୟ, କିଛି କୌଣସି କାର୍ଯ୍ୟ ଆପଣ ଆଜି କରିବେ। ଅନ୍ୟ କାହାକୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ବିଶେଷ ଭାବରେ ଧାର୍ମିକ ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ସେଇଥିରେ ଆଜି ଆପଣଙ୍କର ବହୁତ ସମୟ କଟିବ। ଆଜି ସେଇଥିରେ ହିଁ ବେଶୀ ସମୟ ଦେବେ। ଆଜି ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଆପଣଙ୍କୁ କେହି ଆପଣଙ୍କର ଲଭ୍ ପାର୍ଟନର ଭୁଲ ବୁଝିପାରନ୍ତି ବା ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ତ ପ୍ରୋବ୍ଲେମ୍ ଦେଖାଦେବ ଆଜିର ଦିନରେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କ ମନକୁ ବିଚଳିତ କରିପାରେ ବା ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ ବା ଆପଣଙ୍କ କଥାକୁ ସେ ଟାଳି ଦେଇପାରନ୍ତି। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବା ପୂର୍ବରୁ ଆପଣ ଟିକେ ଭାବି ଚିନ୍ତିକି ନେବେ। ଗୁରୁଜନମାନଙ୍କର ପରାମର୍ଶରେ ନେବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁବରେ ଚନ୍ଦନ ଲଗାନ୍ତୁ, ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ବିଦ୍ୟା, ଧନ, ସମ୍ମାନ ବହୁତ କିଛି ଲାଭବାନ ହେବେ। ଏଥିରେ ବିଦ୍ୟାରେ ବହୁତ ଉନ୍ନତି ଆସିବ। ପାଠ ପଢ଼ାରେ ଇଚ୍ଛା ନଥିଲା, ଆପଣ ପାଠ ପଢ଼ା ପାଇଁ କିଛି ଘରୁ କିଛି ପାଟି ଶୁଣିଥିଲେ, ଟିଚରମାନେ କିଛି କହିଥିଲେ, ଆଜି କିନ୍ତୁ ସେ ଯେ ସବୁ ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ। ଯଦି କୌଣସି ସଭା ସମିତିକୁ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ବହୁତ ବହୁତ ସମ୍ମାନ ମିଳିବ।
ବଡ଼ ଭାଇ ଭଉଣୀଙ୍କ ଠାରୁ ଭଲ ପାଇବା ମିଳିବ। କିଛି ଉପହାର ରୂପରେ କିଛି ଆପଣଙ୍କୁ ମିଳିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଉ ରାଜନୀତିରେ ନାଁ କରିବା, ଲୋକ ସମ୍ପର୍କ ବଢ଼ିବା, ପଦପଦବୀ ଏମିତି ସବୁ କିଛି ମିଳିପାରେ। କୌଣସି ଦିଗରୁ ଆପଣଙ୍କୁ କିଛି ଅଫର୍ ଆସିବ, ଯେଉଁଠିକି ବିଜନେସ୍ କରିବା ପାଇଁ ବା କୌଣସି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ସେମିତି କିଛି ଅଫର୍ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଘିଅର ଦୀପ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନ ବହୁତ ଭଲ ରହିବ। ଆଜି କର୍ମ କରିବେ, ପୂଜା ପାଠ, ଆଧ୍ୟାତ୍ମିକ ଦିଗ, କାର୍ଯ୍ୟ, ନୂଆ କାର୍ଯ୍ୟ, କିଛି ନୂଆ ଅଫର୍ ଆସିବ ଆପଣଙ୍କ ପାଖକୁ। କୌଣସି ଦିଗରେ ଆପଣଙ୍କୁ ମୋଟା ଅଙ୍କର ଅର୍ଥ ମିଳିବାର କିଛି ସୁଯୋଗ ରହିଛି। କୌଣସି ଆପଣଙ୍କୁ ଅର୍ଥ ଆସିବ। ଆପଣଙ୍କର ଯଦି ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର କ୍ୟାରିୟର ଥିଲା, ଆପଣ ଯଦି କୌଣସି ଜାଗାରେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, କୌଣସି ଆପଣ କଥା କହିକି ଯଦି ଅର୍ଥ ଆପଣଙ୍କର ଇନକମ୍ ଥିଲା କୌଣସି ପାର୍ଟରୁ, ତେବେ ସେ କ୍ଷେତ୍ରରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ନୂଆ କାର୍ଯ୍ୟ କରିବାର କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ଆପଣଙ୍କର ମାଆଙ୍କ ସହିତ, ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କଟିବ। ଚାହୁଁଥିବା ଜାଗାକୁ ଯାତ୍ରା କରିବେ। ପରିବାର ଭିତରେ ବହୁତ କିଛି ଖୁସି ଆପଣଙ୍କ ପାଖକୁ ଫେରିବ। ବିଶେଷ ଭାବରେ ଆଜି ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କର୍ମର ଶୈଳୀ ଆଜି ଏତେ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଯେ ଆପଣଙ୍କର କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ମନ ଭିତରେ କିଛି ଭାବନା ଆସିବ ଯେଉଁଟାକି ବହୁତ ଶୁଭ। ଆପଣଙ୍କୁ ନିଜକୁ କେମିତି ଠିକ୍ କରିବେ, ନିଜର ଫ୍ୟୁଚର କେମିତି ଦେଖିବେ, ନିଜର ଭାଗ୍ୟ କେମିତି ବଦଳାଇବେ, ଆଜି ଆପଣଙ୍କର ଚିନ୍ତା ସେଇଥିରେ ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବା, ଏସବୁ ବହୁତ କିଛି ଆପଣଙ୍କର ମନ ଭିତରେ ଜାଗ୍ରତ ସୃଷ୍ଟି ହେବ କି ଏଇଟା ମୁଁ କଲେ ଠିକ୍ ହେବ, ଏଇଟା ଭୁଲ, ଭୁଲକୁ ଭୁଲ, ଠିକ୍କୁ ଠିକ୍ ଆଜି ଚିହ୍ନି ନେବେ ଆପଣ। ପୂଜା ପାଠ ବହୁତ ଲାଗେ, ମନ ରହିବ। ପୂଜା କରିବା, ଗୁରୁଙ୍କୁ ସମ୍ମାନ ଦେବା, ବିଦ୍ୟା କ୍ଷେତ୍ରରେ ରୁଚି, ଏସବୁ ବହୁତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ଘରେ ଅନେକ ସମୟ କଟିବ। କିଛି ନୂଆ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅସୁସ୍ଥ ବୃକ୍ଷ ମୂଳର ମାଟି ଆପଣ ଆଣି ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ପାଦ, ନଖ, ଆପଣଙ୍କର ପାଦର ଗୋଇଠି, ଏଥିରେ କିଛି ଆଘାତ ଲାଗିପାରେ। ବହୁତ ଜଳ ଯାତ୍ରା କରନ୍ତୁ ନାହିଁ। ଜଳରେ ସ୍ନାନ କରିବା, ଆପଣ ଯାଇକି ସମୁଦ୍ର, ନଦୀ ଏସବୁରେ ସ୍ନାନ କରିବାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଓ ମାନେ ଯେଉଁ ଜାଗାର ନଦୀର ଆପଣ ଥଳକୂଳ ଜାଣିନାହାନ୍ତି, ବାହାର ଜାଗାକୁ ଯାଇଛନ୍ତି, ନଦୀ ପୋଖରୀକୁ ସ୍ନାନକୁ ପୁରା ଆଭଏଡ଼ କରିନିଅନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ପାଦ ସହିତ ଆପଣଙ୍କର ଛାତିରେ କିଛି କଷ୍ଟ ବା ଅନୁଭବ, ଯଦି ଆପଣଙ୍କର ହାର୍ଟର ସମସ୍ୟା ଥିଲା, ଏ ହୁଏତ ପୁଣି ସାମ୍ନାକୁ ଆସିପାରେ। ଅର୍ଥ ସମ୍ବନ୍ଧୀୟ କିଛି ଟେନସନ୍ ଆପଣ ପୁଣି ନେବେ। କୌଣସି ଜାଗାରେ ଲୋନ୍, ବିବାଦ, ଏସବୁ କିଛି ଆପଣଙ୍କର ମନକୁ ବିଚଳିତ କରିପାରେ। ମାଇଣ୍ଡ ଡିଷ୍ଟର୍ବ ରହିବ ଆଜି ଆପଣଙ୍କ ଦିନ। ଆଜି କୌଣସି ଦିଗରେ ଆପଣଙ୍କୁ ସ୍ଥିରତା ଆସିବ ନାହିଁ, ଏଇଭଳି କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ସରସ୍ୱତୀ ମାଙ୍କୁ ଆଜି ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିବ। ଖୁସି ଆପଣଙ୍କର 2 ଗୁଣ ବଢ଼ିଯିବ। ବିଶେଷ ଭାବରେ ଆପଣଙ୍କର ପସନ୍ଦର ପ୍ରସ୍ତାବ ଆସିପାରେ। ନୂଆ ବ୍ୟବସାୟ ବାଣିଜ୍ୟକୁ ଆରମ୍ଭ କରିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଜାଗା ମିଳିବ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଘର, ଏମିତି କିଛି ଜାଗା ଭୂମି ଆପଣଙ୍କୁ ଆଜି ମିଳିବ। ବା ଯଦି ଆପଣ ଖୋଜାଖୋଜି କରୁଥିଲେ, କିଛି ଶୁଭ ସୂଚନା ସେ ଦିଗରୁ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ହୋଟେଲର ବିଜନେସ୍ ଥିଲା, ଆପଣଙ୍କର ବା ଡ୍ରାଏ ଫ୍ରୁଟ୍ ଖାଦ୍ୟର ବିଜନେସ୍ ଥିଲା, ଏଥିରେ ଆପଣଙ୍କର ଲାଭବାନ ରହିବେ। ନୂଆ ସେମିତି ଆଉ କିଛି ବିଜନେସ୍ କରିବା ପାଇଁ ଆପଣଙ୍କର ମନ ଆଜି ରହିବ। ଆପଣ ପାର୍ଟନରକୁ ନେଇ ଆପଣ ଆଜି ବହୁତ ଖୁସି ରହିବେ, ଲାଇଫ୍ ପାର୍ଟନରକୁ ନେଇ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ମନମାଳିନ୍ୟ ଥିଲା ପାର୍ଟନରଙ୍କ ସହିତ, ଏହା ମଧ୍ୟ ଦୂର ହେଇଯିବ। ଢେର କିଛି ଖୁସି ଆସିବ ଆପଣଙ୍କ ଲାଇଫରେ। ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସୁଗନ୍ଧିତ ପୁଷ୍ପ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କିଛି ଟେନସନରେ ରହିପାରନ୍ତି, ମନ ଆଜି ଆପଣଙ୍କର ଏପଟ ସେପଟ ହେଇଯିବ। ଗୋଟିଏ ଦିଗରେ ଆଜି ଫୋକସ୍ କରି ରହିପାରିବେନି, ଡିଷ୍ଟର୍ବ ରହିଯିବେ, ଅସ୍ଥିର ହେଇଯିବେ। କୌଣସି ଯଦି ଜବ୍ ଛାଡ଼ିବାକୁ ଚାହୁଁଛନ୍ତି, ଅଫର୍ ସେମିତି କିଛି ନ ଆସିବା ପୂର୍ବରୁ ହାତରେ କିଛି ନାହିଁ, ଆପଣ ଏମିତି ରାଗିକି ଆଜି ଜବ୍ ଛାଡ଼ିବାର ନିଷ୍ପତ୍ତି ନିଅନ୍ତୁ ନାହିଁ କି ନ ଛାଡ଼ନ୍ତୁ ନାହିଁ। କୌଣସି ସେକ୍ଟର ବି ଆପଣଙ୍କର ଜବ୍ ଥାଉ ନା କାହିଁକି, ମନ ଅସ୍ଥିର କରିଦେବ। ନିଜ ଉପରେ ଆଜି କିଛି ଆଘାତ କରନ୍ତୁ ନାହିଁ। ନିଜର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖନ୍ତୁ, ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ଠିକ୍ ରହିବ। ଆଜି ରାଗ ଆଦୌ କରିବେନି, ଏହା ଆପଣଙ୍କ ପାଇଁ କ୍ଷତି। ମନକୁ ସ୍ଥିର ରଖନ୍ତୁ, ଗୁରୁଜନଙ୍କ ପରାମର୍ଶରେ ଯାହା କିଛି ଡିସିସନ୍ ନିଅନ୍ତୁ। ଏମିତି ନିଜ ହିସାବରେ ଯଦି ଆପଣ ଛୋଟ ପିଲା ଅଛନ୍ତି, ମିଡିଲ୍ ଏଜ୍ର ବି ଅଛନ୍ତି, ଆପଣ ତଥାପି ବୟସ ହେଲେ ବି ଆପଣ କାହାର ପରାମର୍ଶ ନେଇ ଆଜି ଯାହା ଡିସିସନ୍ ନିଅନ୍ତୁ, କାରଣ ସମୟ ଆଜି ଆପଣଙ୍କର ସପକ୍ଷରେ ନାହିଁ, ଆପଣ ଅସ୍ଥିର ହୋଇ କିଛି ଭୁଲ ନେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଧଳା ପୁଷ୍ପରେ ସିନ୍ଦୁର ଲଗାଇ ଓಂ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରରେ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ପାଠ ପଢ଼ା ପ୍ରତି ଫ୍ୟୁଚର ପ୍ଲାନିଂ, କ'ଣ ପାଠ ପଢ଼ିଲେ ଆପଣ କେଉଁ ଦିଗରେ ଯିବେ, କେଉଁ ପାଠ ପଢ଼ା ଆପଣଙ୍କର ପ୍ରୋବ୍ଲେମ୍ ଥିଲା ତାକୁ କେମିତି ଭାବରେ ଆପଣ ଠିକ୍ କରିବେ, ଏଇଥିରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ବହୁତ କିଛି ଚିନ୍ତା କରିବେ ଫ୍ୟୁଚର ପାଇଁ, ଯେଉଁଟାକି ଆପଣଙ୍କର ଏଜୁକେସନକୁ ନେଇ। ଆପଣଙ୍କର ଜୀବନରେ କୌଣସି ନୂଆ ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ, କୌଣସି ଜାଗାରେ ଯିବା, ବୁଲାବୁଲି କରିବା, ଖୁସି ରହିବେ ଆଜି। ଆଧ୍ୟାତ୍ମିକ ଦିଗରେ ମନ ତ ବହୁତ ରହିବ ପିଲାମାନଙ୍କର। ଆଜି କୌଣସି ନୂଆ ଦିଗ ଆପଣଙ୍କ ପାଖକୁ ଆସିଯିବ ଆପଣଙ୍କର ସମ୍ପର୍କକୁ ନେଇ। କିଛି ଗୋଟେ ସମ୍ପର୍କ ଆପଣଙ୍କର କଷ୍ଟ ଥିଲା, ଖରାପ ଥିଲା, ଏ ସମ୍ପର୍କ ଆପଣଙ୍କର ଠିକ୍ ହେଇଯିବ। କୌଣସି ନୂଆ ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ବିବାଦୀୟ ପରିସ୍ଥିତି ଯାହା କିଛି ଥିଲା ଆପଣଙ୍କର ଲଭ୍ ଲାଇଫକୁ ନେଇ, ଏ ବିବାଦୀୟ ପରିସ୍ଥିତି ଆପଣଙ୍କର ହଟିଯିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ସମୟ ରହିଛି। ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଆଜି ଯାତ୍ରା କରିବେ। ମାଙ୍କ ସହିତ ଯଦି କିଛି ମନମାଳିନ୍ୟ ଥିଲା, ଏ ମନମାଳିନ୍ୟ ଆପଣଙ୍କର ଦୂର ହେଇଯିବ। ନୂଆ କିଛି, ଯେମିତି ନୂଆର ଆଲୋକ, ନୂଆ ଆଶା ଗୋଟିଏ ଆପଣଙ୍କ ପାଖକୁ ଆସିବ ଆପଣଙ୍କର ଖୁସିକୁ ନେଇ। ଆଜି ହୃଦୟରୁ ଅନ୍ୟକୁ କ୍ଷମା କରିଦେବେ, ହୃଦୟରୁ କ୍ଷମା କରିବେ, କାହା ପ୍ରେସରରେ ନୁହେଁ। ମନ ଭିତରେ ସତ୍ ଚିନ୍ତା, ସତ୍ ଭାବ ଜାଗ୍ରତ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ସରସ୍ୱତୀଙ୍କୁ ଦୁବ ଅର୍ପଣ କରି ସେ ଦୁବରୁ ଆପଣ ପ୍ରସାଦ ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଫେରି ଆସିବ। ଅନେକ ବିବାଦର ଅନ୍ତ ଘଟିବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବେ। ଆଜି ଫୋନରେ ବହୁତ କଥା ଅନ୍ୟକୁ କହିଦେବେ, ଯେତିକି କହିବା କଥା କହିବେ, ଗୁପ୍ତ କଥା ପ୍ରକାଶ କରିବେନି, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ବହୁତ ଇମୋସନ୍ ହେଇଯିବେ ଆଜିର ଦିନରେ ଆପଣ। ଖୁସି ତ ଆପଣଙ୍କ ପାଖକୁ ବହୁତ ଫେରିବ। ଆଜି ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି, କିଛି ନୂଆ ଫୋନ୍ ନେଇପାରନ୍ତି, ସିମ୍ ଚେଞ୍ଜ, ନମ୍ବର ଚେଞ୍ଜ କରିବା, ନୂଆ ନମ୍ବର ନେବା, ଏମିତି କିଛି ଆଜି ଦିନରେ ଅଛି ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କର୍ପୂରର ଆଳତି ମା ସରସ୍ୱତୀଙ୍କୁ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ବାଣୀ ଆପଣଙ୍କର ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଆଜି କିଛି ଆପଣ ଭାବିଥିବେ କିଛି ଅର୍ଥକୁ ଆପଣ ପୁରା ଏକାଠି କରିକି ରଖିବେ, ନାଇଁ ସେମିତି ନାହିଁ। ଆଉ କିଛି ଅର୍ଥ ଆପଣଙ୍କର କିଛି ଗୋଟେ ଏମିତି ଦିଗରେ ଖର୍ଚ୍ଚ ହେବ ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟ ଲାଗିବ। ଯଦି ସେମିତି କିଛି ଆସୁଛି ତେବେ ଧନକୁ ଦାୟିତ୍ୱରେ ରଖନ୍ତୁ, ଯେଉଁଟା ଠିକ୍ ବାଟରେ ଯିବ ତାରି ଉପରେ ହିଁ ଫୋକସ୍ କରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କର କଥାକୁ ଆଜି କେହି ଗୁରୁତ୍ୱ ନ ଦେଇପାରନ୍ତି। ଆପଣ ଠିକ୍ କହିଲେ ବି ଆପଣଙ୍କୁ କିଛି ଭୁଲ ବୁଝିପାରନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ମା, ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି ଦେଖାଦେବ ମଧ୍ୟ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ରେଲୱେର, ପୋଷ୍ଟାଲର ଜବ୍ ଯେଉଁମାନେ କରିଛନ୍ତି, ବନ ବିଭାଗରେ ଯେଉଁମାନଙ୍କର କର୍ମ ଅଛି, ସେମାନଙ୍କ ପାଇଁ ସାମାନ୍ୟ କିଛି କଷ୍ଟ, ମାନେ ଭୁଲ କିଛି ଆପଣ ଯଦି ଥିଲା ଆପଣଙ୍କର, ସେ ଜିନିଷ ପୁଣି ଆପଣଙ୍କର ଯିଏ ହାୟର ଅଥରିଟି ଅଛନ୍ତି ତାଙ୍କ ପାଖକୁ ଏ ସମସ୍ୟା ପୁଣି ଆସିଯାଇପାରେ ଏବଂ ତାଙ୍କୁ ନେଇ କିଛି ବିବାଦ ମଧ୍ୟ ଦେଖାଦେଇପାରେ। ନିଜର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଦାୟିତ୍ୱ ନିଅନ୍ତୁ। ବ୍ୟବସାୟରେ ଆଜି କୌଣସି ନୂଆ ଇନଭେଷ୍ଟମେଣ୍ଟ ନ କରିବାଟା ଏହା ଆପଣଙ୍କ ପାଇଁ ଠିକ୍ ରହିବ। କୌଣସି ଜିନିଷରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ତେଣୁ ଆଜି ଆପଣଙ୍କର ବାଣୀ ତ ପ୍ରଭାବିତ ରହିବ। ତେଣୁ କାହାକୁ କିଛି କଥା କହିଲା ବେଳକୁ ବୁଝି ସୁଝିକି ଠିକ୍ ଭାବରେ କରନ୍ତୁ, ନିଷ୍ପତ୍ତି ମଧ୍ୟ ଠିକ୍ ଭାବରେ ନିଅନ୍ତୁ, ନହେଲେ କିଛି କଷ୍ଟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆଜି ପଢ଼ାପଢ଼ି, ପୂଜା, ଧ୍ୟାନ, ଆଧ୍ୟାତ୍ମିକ ଦିଗ, ଯଦି ଆପଣ ୟୋଗା ପ୍ରାଣାୟାମରେ ଅଛନ୍ତି, ଶିକ୍ଷା ଦେଉଛନ୍ତି, ଟ୍ରେନର ଅଛନ୍ତି, ସେ ଦିଗରେ ଆପଣଙ୍କର ସେମାନେ ଆଜି ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ଆପଣଙ୍କ ପାଖକୁ ଫେରିବ। ଅନେକ ଦିନ ହେଲା ହଜିଯାଇଥିବା ଖୁସି ଆପଣ ଫେରି ପାଇବେ। ଆପଣଙ୍କର ସନ୍ତାନମାନଙ୍କୁ ଆଜି ପାଖରେ ପାଇ ଆଜି ବହୁତ ଖୁସି ଅନୁଭବ କରିବେ। ଭାବ ପ୍ରବଣତାରେ ଆପଣଙ୍କର ଦିନ କଟିବ। କିଛି ନୂଆ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଆପଣ ଖାଦ୍ୟର ବିଜନେସ୍ ଥିଲା, ଆପଣ ଚାହିଁଥିଲେ ଆଉ କିଛି କାର୍ଯ୍ୟ ଆଜି ଆପଣ ନୂଆ କରି ଷ୍ଟାର୍ଟ ମଧ୍ୟ କରିପାରନ୍ତି। ଅନେକ ଦିଗରୁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଖୁସି ମିଳିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ପଦବୀଯୁକ୍ତ ସମ୍ମାନ, କିଛି ଉପର ପୋଷ୍ଟକୁ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ। ଏମିତି ସବୁ କିଛି ରହିଛି ଆପଣଙ୍କ ପାଇଁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଚନ୍ଦନ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଆଉ ଏହାକୁ ଅର୍ପଣ କରିସାରିଲା ପରେ କିଛି ଚନ୍ଦନ ମାଙ୍କୁ ଓଁ ଐଂ ସରସ୍ୱତୀ ନାମ କହି ଏଇ ଚନ୍ଦନକୁ ଜଳରେ ପକାଇ ଆପଣ ପିଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।